ରାମ ସବୁ କୋଣ ଅନୁକୋଣରେ ଅଛନ୍ତି। ଗଙ୍ଗା ଜଳର ଟୋପା ପାଣିରେ ରାମ ହିଁ ରାମ ଅଛନ୍ତି। ମନୁଷ୍ୟର ଆତ୍ମାରେ ସବୁ କୋଣରେ ରାମଙ୍କୁ ହିଁ ପାଇବେ। ଶିଶୁ ଯେବେ ହସେ କି କାନ୍ଦେ, ସିଏ ବି ରାମଙ୍କର ଗୁଣଗାନ କରେ। ପଶୁପକ୍ଷୀ ବି ଶ୍ରୀରାମଙ୍କର ଗାନ କରନ୍ତି। ରାମ ନାମ ଜପିବା ମାତ୍ରେ ବ୍ୟକ୍ତିର ସବୁ ପାପ ଆଶ୍ଚର୍ଯ୍ୟଜନକ ଭାବରେ ନଷ୍ଟ ହୁଏ। ସାଙ୍ଗମାନେ, ରାମନବମୀ ଦିନ ଗୋଟିଏ ନିଶ୍ଚୟ ଖାଆନ୍ତୁ ଏହି ଜିନିଷ, ବର୍ଷ ସାରା ପଇସା ଜମେଇକି ଆସିବ। ଚୈତ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଦିନ 12 ଘଟିକା ବା ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀରାମ। ସେଥିପାଇଁ ସେହି ଦିନଟିକୁ ରାମ ନବମୀ ରୂପେ ପାଳନ କରାଯାଉଛି। ରାମନବମୀ ଦିନ କୌଣସି ଶୁଭ କାର୍ଯ୍ୟ କଲେ ଅତି ମଙ୍ଗଳ ହୁଏ। ଆମେ ଆଜି ଆପଣଙ୍କୁ କହିବୁ, ରାମନବମୀ ଦିନ କେଉଁ ଜିନିଷ ଖାଇଲେ ବର୍ଷ ସାରା ପଇସା ଆସିବ ଏବଂ ସବୁ କାମ ଶୁଭ ହେବ। ରାମନବମୀ ଦିନ ସକାଳୁ ଶୀଘ୍ର ଉଠି ଘରର ଦେବୀ ଦେବତାଙ୍କ ପୂଜା କରନ୍ତୁ। ରାମନବମୀ ବ୍ରତ ରଖନ୍ତୁ। ରାମନବମୀ ଦିନର 3 ପ୍ରହର ପର୍ଯ୍ୟନ୍ତ ରୁହେ। ଦ୍ୱିପହର ହେଉଛି ଦିନର 3ଟା ଯାଏଁ। ଯଦି ଆପଣ ରାମନବମୀ କରିବାକୁ ଚାହୁଁଛନ୍ତି, ଦିନ 3ଟା ପର୍ଯ୍ୟନ୍ତ ଉପବାସ କରନ୍ତୁ, ତାପରେ ଭୋଜନ ଗ୍ରହଣ କରନ୍ତୁ। ରାମନବମୀ ଦିନ ଶ୍ରୀରାମଙ୍କୁ ପଞ୍ଚାମୃତ ଜଳରେ ସ୍ନାନ କରାନ୍ତୁ ଏବଂ ସ୍ନାନ ପରେ ରାମଙ୍କୁ ତୁଳସୀ ମାଳ ଚଢ଼ାଇବେ, କାରଣ ପ୍ରଭୁଙ୍କର ଅତି ପ୍ରିୟ ଅଟେ ତୁଳସୀ ମାଳ। ତାପରେ ଅରୁଆ ଚାଉଳ ଆଉ ଫୁଲ ଦିଅନ୍ତୁ। ତାପରେ ପ୍ରଭୁ ଶ୍ରୀରାମଙ୍କୁ ନୂଆ ବସ୍ତ୍ର ଦିଅନ୍ତୁ ଆଉ ଭଲ ଭାବରେ ସଜାଇ ଦିଅନ୍ତୁ। ଏହି କାର୍ଯ୍ୟ ସବୁଦିନ 12 ଘଟିକା ପୂର୍ବରୁ ଶେଷ କରି ନିଅନ୍ତୁ। ତାପରେ ଭଗବାନଙ୍କ ପାଖରେ ଭୋଗ ସମର୍ପଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ ଭୋଗ କ୍ଷୀରି ଅଟେ। ରାମନବମୀ ଦିନ କ୍ଷୀରି ଭୋଗ ନିଶ୍ଚୟ ରାମଙ୍କୁ ଦିଅନ୍ତୁ, ଅତି ଶୁଭ ହେବ। ରାମନବମୀ ଦିନ ରାମଚରିତ ମାନସ ଅବଶ୍ୟ ପଢ଼ନ୍ତୁ। ରାମନବମୀ ଦିନ ନୀଳ ଅଙ୍ଗୁର ବା କଳା ଅଙ୍ଗୁର ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ଆଣି ନିଜେ ପ୍ରସାଦ ରୂପରେ ଖାଆନ୍ତୁ। ପଇସା ବର୍ଷ ସାରା ଆସିବ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ମାତା ଲକ୍ଷ୍ମୀ ଆପଣଙ୍କ ଘର କେବେ ଛାଡ଼ିବେ ନାହିଁ।